16 ଜାନୁଆରୀରେ ମଙ୍ଗଳ ଚଳନ। ମକର ରାଶିରେ ପ୍ରବେଶ କରିବେ ମଙ୍ଗଳ। କାହା ପାଇଁ ଭଲ, କାହା ପାଇଁ ଖରାପ? ଜାନୁଆରୀ 16 ତାରିଖରେ ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ। ଜାନୁଆରୀ 16, 2026ରେ ମଙ୍ଗଳ ମକର ରାଶିରେ ପ୍ରବେଶ କରନ୍ତି। ବୈଦିକ ଜ୍ୟୋତିଷଶାସ୍ତ୍ରରେ ଏହାକୁ ବର୍ଷର ସବୁଠାରୁ ଶକ୍ତିଶାଳୀ ଗୋଚର ମଧ୍ୟରୁ ଗୋଟିଏ ବୋଲି କରାଯାଏ, କାରଣ ମଙ୍ଗଳ ମକର ରାଶିରେ ଉଚ୍ଚ ସ୍ଥାନରେ ଥାଆନ୍ତି। ମଙ୍ଗଳ ଆତ୍ମବିଶ୍ୱାସ, ସାହସ, ଆଗ୍ରହ ଏବଂ ଶାରୀରିକ ଶକ୍ତିର ପ୍ରତୀକ ଏବଂ ମକର ଶୃଙ୍ଖଳା, ଧୈର୍ଯ୍ୟ, ଦାୟିତ୍ୱ ଏବଂ ଧୈର୍ଯ୍ୟର ପ୍ରତୀକ। ଏହି ଦୁଇଟି ଶକ୍ତିର ଯେତେବେଳେ ମିଶ୍ରଣ ହୁଏ, କାର୍ଯ୍ୟ ଅଧିକ କେନ୍ଦ୍ରିତ ଏବଂ ଶୁଭ ଫଳାଫଳ ମିଳେ। ଏହି ସମୟରେ ତରତର ହେବା କିମ୍ବା ସର୍ଟକଟ୍ ବାଟ ନେବା ଉଚିତ ନଥାଏ। ଯେଉଁମାନେ ଧୈର୍ଯ୍ୟ ଏବଂ ସ୍ଥିର ଭାବରେ କାମ କରନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମୟ ସୁବର୍ଣ୍ଣ ସୁଯୋଗ ନେଇ ଆସିବ। ତେବେ ଏହି ସମୟ କେଉଁ ରାଶି ପାଇଁ ଶୁଭ ରହିବ, ଆସନ୍ତୁ ଜାଣିବା। ମେଷ। ମେଷ ରାଶି ପାଇଁ ମଙ୍ଗଳ ଦଶମ ଘରେ ଚଳନ କରୁଛନ୍ତି। ଏହା କ୍ୟାରିୟର, ପଦବୀ, ସ୍ୱୀକୃତି ଏବଂ ସାମାଜିକ ସମ୍ମାନ ବୃଦ୍ଧି କରେ। ନେତୃତ୍ୱ ଭୂମିକା ଏବଂ ନିରନ୍ତର କଠିନ ପରିଶ୍ରମର ପୁରସ୍କାର ପାଇବା ପାଇଁ ଏହା ଏକ ଭଲ ସମୟ। ଏହି ସମୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କିନ୍ତୁ ଦାୟିତ୍ୱ ମଧ୍ୟ ବଢ଼ିବ। ଉପରିସ୍ଥ ଅଧିକାରୀଙ୍କ ସହିତ ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ। ବୃଷ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୃଙ୍ଖଳା ଏବଂ ସଠିକ୍ ଯୋଜନା ସହିତ କରାଯାଇଥିବା କାମ ଭାଗ୍ୟ ଆଣିପାରେ। ଏହି ସମୟ ଉଚ୍ଚଶିକ୍ଷା, ବୃତ୍ତିଗତ ଯାତ୍ରା ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ଅନୁକୂଳ ରହିବ। ଗୁରୁ କିମ୍ବା ବୟସ୍କ ଲୋକଙ୍କ ପରାମର୍ଶ ଲାଭଦାୟକ ହୋଇପାରେ। ଯାତ୍ରା କିମ୍ବା ନିବେଶ ସମ୍ପର୍କରେ ତରବର ହୋଇ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ମିଥୁନ। ମିଥୁନ ରାଶି ପାଇଁ ମଙ୍ଗଳ ଅଷ୍ଟମ ଘରେ ପ୍ରବେଶ କରୁଛନ୍ତି। ଏହି ସମୟ ପରିବର୍ତ୍ତନ ଏବଂ ଆନ୍ତରିକ ବୁଝାମଣା ଆଣିଥାଏ। ଗବେଷଣା, ଆର୍ଥିକ ଯୋଜନା ଏବଂ ଆପଣଙ୍କର ଲୁକାୟିତ ଶକ୍ତିକୁ ଚିହ୍ନିବା ସହାୟକ ହୋଇପାରେ। ହଠାତ୍ ପରିବର୍ତ୍ତନ ହୋଇପାରେ, କିନ୍ତୁ ଏହା ଆପଣଙ୍କ ଦିଗ ପାଇଁ ସକାରାତ୍ମକ ହେବ। କର୍କଟ। କର୍କଟ ରାଶିର ଲୋକଙ୍କ ପାଇଁ ଏହି ସମୟ ସିଧାସଳଖ ବିବାହ, ସହଭାଗିତା ଏବଂ ବ୍ୟବସାୟିକ ସମ୍ପର୍କକୁ ପ୍ରଭାବିତ କରିବ। ସମ୍ପର୍କ ଭଲ ରହିବ, କିନ୍ତୁ କ୍ରୋଧ କିମ୍ବା ଜିଦ୍ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। କ୍ୟାରିୟର ମହତ୍ୱାକାଂକ୍ଷା ଏବଂ ଟଙ୍କା ରୋଜଗାର କରିବାର ଇଚ୍ଛା ମଧ୍ୟ ତୀବ୍ର ହେବ। ସମ୍ପର୍କରେ ସନ୍ତୁଳନ ବଜାୟ ରଖିବା ପାଇଁ ବୁଝାମଣା ଏବଂ ନମ୍ରତା ଅତ୍ୟନ୍ତ ଜରୁରୀ। ସିଂହ। ସିଂହ ରାଶି ପାଇଁ ମଙ୍ଗଳ ଷଷ୍ଠ ଘରେ ଗମନ କରୁଛନ୍ତି। ଏହି ସମୟ ପ୍ରତିଯୋଗିତା, ବାଧା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ ଏବଂ ଶୃଙ୍ଖଳା ବଜାୟ ରଖିଲେ ସକାରାତ୍ମକ ଫଳାଫଳ ମିଳିବ। ଏହି ସମୟରେ ଆଧ୍ୟାତ୍ମିକ ଆଗ୍ରହ ବଢ଼ିବା ସହିତ ଖର୍ଚ୍ଚ ସାମାନ୍ୟ ବୃଦ୍ଧି ହୋଇପାରେ। ନିୟମିତ ବ୍ୟାୟାମ ସହିତ ଘର ସଫା ରଖନ୍ତୁ, ଭଲ ଫଳ ମିଳିବ। କନ୍ୟା। କନ୍ୟା ରାଶି ପାଇଁ ମଙ୍ଗଳ ପଞ୍ଚମ ଘରେ ଗମନ କରୁଛନ୍ତି। ଏହା ବୁଦ୍ଧିମତା, ସୃଜନଶୀଳତା ଏବଂ ପ୍ରତିଯୋଗିତା ଭାବନାକୁ ସୁଦୃଢ଼ କରିବ। ସଠିକ୍ ଯୋଜନା, ଅଧ୍ୟୟନ, ଦକ୍ଷତା ବିକାଶ ଏବଂ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ପ୍ରଦାନ କରିବ। ଅତ୍ୟଧିକ ଆଶା ରଖିବା ମାନସିକ ଚାପ ସୃଷ୍ଟି କରିପାରେ। ତୁଳା। ତୁଳା ରାଶି ପାଇଁ ଏହି ଗମନ ଚତୁର୍ଥ ଗୃହକୁ ପ୍ରଭାବିତ କରିବ। ପରିବାର, ମାନସିକ ଶାନ୍ତି ଏବଂ ସମ୍ପତ୍ତି ସହିତ ଜଡ଼ିତ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିପାରେ। ଘରୋଇ ଦାୟିତ୍ୱ ବଢ଼ିବା ସହିତ ମାନସିକ ଚାପ ମଧ୍ୟ ବଢ଼ିପାରେ। କ୍ୟାରିୟରର ମହତ୍ୱାକାଂକ୍ଷା ରହିବ, କିନ୍ତୁ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳିତ କରିବା ଜରୁରୀ ହେବ। କ୍ରୋଧ ଏବଂ କଳହରୁ ଦୂରେଇ ରୁହନ୍ତୁ। ବିଛା। ବିଛା ରାଶି ପାଇଁ ଏହି ସମୟ ଅତ୍ୟନ୍ତ ଶକ୍ତିଶାଳୀ ହେବ। ମଙ୍ଗଳ ତୃତୀୟ ଘରକୁ ସକ୍ରିୟ କରିବା ସହ ସାହସ, ପଦକ୍ଷେପ, ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ବୃଦ୍ଧି କରିଥାଏ। ଆପଣଙ୍କ ପ୍ରୟାସ ସ୍ପଷ୍ଟ ଫଳାଫଳ ହେବ। କ୍ୟାରିୟର ବୃଦ୍ଧି, ଭାଗ୍ୟ ଏବଂ ପ୍ରତିଯୋଗୀମାନଙ୍କ ଉପରେ ଅଗ୍ରଣୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। କେବଳ ଆପଣଙ୍କ ଶକ୍ତିକୁ ସଠିକ୍ ଦିଗରେ ବିନିଯୋଗ କରନ୍ତୁ, ନଚେତ୍ ଅନାବଶ୍ୟକ ଦ୍ୱନ୍ଦ୍ୱ ଉପୁଜିପାରେ। ଧନୁ। ଧନୁରାଶି ପାଇଁ ମଙ୍ଗଳ ଦ୍ୱିତୀୟ ଘରେ ଗମନ କରୁଛନ୍ତି। ଏହି ସମୟ ଟଙ୍କା, ଯୋଗାଯୋଗ ଏବଂ ପାରିବାରିକ ମୂଲ୍ୟବୋଧ ପ୍ରତି ଧ୍ୟାନ ଦେବ। ଆର୍ଥିକ ଶୃଙ୍ଖଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ଅଧ୍ୟୟନ ଏବଂ ଚିନ୍ତାଧାରା ଉପରେ ମଧ୍ୟ ପ୍ରଭାବ ପକାଇବ। ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ ଏବଂ ଅସହାୟଙ୍କୁ ଖାଦ୍ୟ ଦାନ କରନ୍ତୁ। ମକର। ମକର ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଆତ୍ମବିଶ୍ୱାସ, ନେତୃତ୍ୱ ଏବଂ ଶାରୀରିକ ଦୃଷ୍ଟିରୁ ଏହା ସବୁଠାରୁ ଶକ୍ତିଶାଳୀ ସମୟ ରହିବ। ଜିଦ୍କୁ ଯଦି ଛାଡ଼ିବେ, ତାହେଲେ ସମ୍ପର୍କ ଭଲ ରହିବ।
ଭାବପ୍ରବଣ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପର୍କରେ ଧୈର୍ଯ୍ୟ ରଖନ୍ତୁ ଏବଂ ନିୟନ୍ତ୍ରଣ କରିବାର ପ୍ରବୃତ୍ତିକୁ ଏଡ଼ାନ୍ତୁ। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଖର୍ଚ୍ଚ ବୃଦ୍ଧି, ଆତ୍ମନିରୀକ୍ଷଣ ବୃଦ୍ଧି ଏବଂ ବିଦେଶୀ କିମ୍ବା ଦୂରସ୍ଥାନ ସହିତ ସମ୍ପର୍କ ସୃଷ୍ଟି କରିପାରେ। ଯଦି ଶକ୍ତିକୁ ସଠିକ୍ ଭାବରେ ପରିଚାଳିତ କରାନଯାଏ, ତେବେ ମନ ବିଚଳିତ ହୋଇପାରେ। ଏହି ସମୟ ଆଧ୍ୟାତ୍ମିକ ବିକାଶ, ଯୋଜନା ଏବଂ ପରଦା ପଛରେ କାମ ପାଇଁ ଭଲ। ମୀନ। ମୀନ ରାଶି ପାଇଁ ମଙ୍ଗଳ ଏକାଦଶ ଘରେ ଚଳନ କରୁଛନ୍ତି। କଠିନ ପରିଶ୍ରମ, ଟିମ୍ ୱାର୍କ ମାଧ୍ୟମରେ ଲାଭ ପ୍ରାପ୍ତ କରିପାରନ୍ତି। ଅତ୍ୟଧିକ କାର୍ଯ୍ୟ ଥକାପଣ ଆଣିପାରେ। କଠିନ ପରିଶ୍ରମ ଏବଂ ବିଶ୍ରାମ ମଧ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ। Bureau report, Kanak digital.